ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜଦାଣ୍ଡସ୍ଥିତ Achyut Institute of Information and ଟେକ୍ନୋଲୋଜିରେ ଯୁବକମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଆଇସିଟି କ୍ଷେତ୍ରରେ ଆକାଂକ୍ଷା ଜିଲ୍ଲାରେ ଯୁବପିଢ଼ିମାନଙ୍କର ଦକ୍ଷତା ବିକାଶ ପାଇଁ ଦ୍ୱିତୀୟ ବ୍ୟାଚ୍ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି, ଯାହାଦ୍ୱାରା ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇବାରେ ସହଯୋଗ ହୋଇପାରିବ। ଏହା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଏବଂ NIELIT Bhubaneswar ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ନୀତି ଆୟୋଗର ଅଧୀନରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ନେଇ କହିଥିଲେ NIELITର ଅଧିକାରୀ।
ଉମାକାନ୍ତ ତ୍ରିପାଠୀ, ନାଇଲିଟ୍ ଭୁବନେଶ୍ୱରରୁ। ନାଇଲିଟ୍ ମାନେ ଏଇଟା ହେଲା ଆମର National Institute of Electronics and IT। ଏଇଟା Ministry of Electronics and IT ଅଣ୍ଡରରେ ଆସେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଇଟା ନୀତି ଆୟୋଗର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ST, SC ଆଉ EWS candidate ମାନଙ୍କର ସ୍କିଲିଂ ହେବ କମ୍ପ୍ୟୁଟର IT ଉପରେ, IT course ଉପରେ। ଦୁଇଟା କୋର୍ସ ଅଛି ସେଥିରେ, ସେ ଦୁଇ କୋର୍ସ ଉପରେ IT ତାଙ୍କ ଟ୍ରେନିଂ ହେବ ଏଇଟା।
ସାର୍, ଏଇଟା କେତେ ଦିନ ଚାଲିବ କାର୍ଯ୍ୟକ୍ରମ ଆଉ କ'ଣ ତାର ଆଗାମୀ?
ଦୁଇଟା କୋର୍ସ, ଏଇଟା ହେଲା NSQF level 4 ଦୁଇଟା କୋର୍ସ। ସେ ଗୋଟେ କୋର୍ସର ଟାଇମ୍ ଡ୍ୟୁରେସନ୍ ହେଉଛି 4 ମନ୍ଥସ୍, ଆଉ ଗୋଟେର 3 ମନ୍ଥସ୍। ଏଇଟା ଆମର ଯେଉଁ AIIT computer institute ଅଛି ପାରଳାଖେମୁଣ୍ଡିର ଯେଉଁ ପ୍ୟାଲେସ୍ ରୋଡ଼ ପାଖରେ, ସେଇଠି ହେବ, ସେଇଠି ଟ୍ରେନିଂ ଦିଆଯିବ। ସେ ହେଲା ଆମର ଟ୍ରେନିଂ ପାର୍ଟନର।
EWS ବର୍ଗର 60 ଜଣ ପ୍ରାର୍ଥୀଙ୍କୁ ସେମାନଙ୍କର ଦକ୍ଷତା ଏବଂ ନିଯୁକ୍ତି ଯୋଗ୍ୟତାର ଉନ୍ନତି ଆଣିବା ପାଇଁ ଦୁଇଟି କମ୍ପ୍ୟୁଟର ପାଠ୍ୟକ୍ରମରେ ତାଲିମ ଦିଆଯିବ। ନୀତି ଆୟୋଗ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କେବଳ ଦୁଇଟି ଆକାଂକ୍ଷା ଜିଲ୍ଲା ଯଥା ଢେଙ୍କାନାଳ ଏବଂ ଗଜପତି ଜିଲ୍ଲା ଚୟନ କରିଛନ୍ତି।